ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ସକାଳରେ ଆପଣମାନଙ୍କୁ ମୋ ଲକି ଗଡ଼୍ସ କ୍ରିଏସନ୍କୁ ସ୍ୱାଗତ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ଅର୍ପଣ କରୁଛି। ଆଜି ସୁନ୍ଦର ବିଷୟଟି ଶ୍ରୀ ଶ୍ରୀ ଠାକୁରଙ୍କର ଜାଣିବା। ଗତକାଲି ଆଲୋଚନା କରିଥିଲେ ଆମିଷ ଖାଦ୍ୟ ପ୍ରକୃତରେ ଶରୀର ପାଇଁ କେତେ କ୍ଷତିକାରକ। ଆଜି ଆଲୋଚନା କରିବା ନିରାମିଷ ଆହାରରେ ପ୍ରକୃତରେ ଶରୀର ପାଇଁ କେତେ ଉପଯୋଗୀ ଆଉ ନିରାମିଷ ଖାଦ୍ୟ ମଣିଷ ପକ୍ଷେ କିପରି ଭାବରେ ହିତକର, ସେଇଟା ଯେ ଅନୁଭବ କରିବା। କୁହାଯାଏ ପ୍ରକୃତରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷର ଶାରୀରିକ, ମାନସିକ, ସାମାଜିକ ସୁସ୍ଥତା ହିଁ ପ୍ରକୃତରେ ପ୍ରକୃତ ସ୍ୱାସ୍ଥ୍ୟ। ନା ଶରୀରଟା ଯଦି ଅସୁସ୍ଥ ଥିବ, ତାହେଲେ ମନଟା ମଧ୍ୟ ଖରାପ ହେଇଯିବ। ମନ ଅସୁସ୍ଥ ହେଲେ ଶରୀର ଖରାପ, ନାନା ରୋଗ ମଧ୍ୟ ମାଡ଼ି ଆସେ। ଶରୀର ଓ ମନ ଦୁଇଟି ଓତପ୍ରୋତ ଭାବେ ଜଡ଼ିତ, ଆମେ ସେଇଟା ଜାଣିଛେ। କାରଣ ଶରୀର ଭଲ ନଥିଲେ ମନ ଭଲ ରହେନା, ମନ ଭଲ ନ ରହିଲେ ଶରୀର ବି ଖରାପ ହୋଇଯାଏ। ଏଇଟା ହେଲା ପ୍ରକୃତର କଥା। ସେଥିପାଇଁ କୁହାଯାଇଛି ଶରୀର ମୂଳେ ଏ ଜଗତ। ପୁଣି ଏହି ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ ରଖିବାକୁ ହେଲେ ଆମକୁ ଆଧ୍ୟାତ୍ମିକତାକୁ ଗ୍ରହଣ କରିବାକୁ ପଡ଼ିବ। ଦାନ୍ତ ତାର ଅନ୍ତ ଆକୃତି ଯେଭଳି, ତାକୁ କେବଳ ନିରାମିଷ ଆହାର ପାଇଁ ଉପଯୁକ୍ତ। ବାଘ, ସିଂହ ଇତ୍ୟାଦି ବନ୍ୟ ପଶୁଙ୍କର ଦାନ୍ତ, ମାଂସ ଇତ୍ୟାଦି ଖାଦ୍ୟ ପାଇଁ ଉପଯୁକ୍ତ। ଈଶ୍ୱର ତାଙ୍କୁ ଏଇଭଳି ଭାବରେ ସମସ୍ତଙ୍କୁ ଅଲଗା ଅଲଗା ଭାବରେ ଗଢ଼ିଛନ୍ତି। ଈଶ୍ୱରଙ୍କ ବିଧାନକୁ ମାନିବା ଆମର କିନ୍ତୁ ପ୍ରକୃତରେ ଧର୍ମ, କାରଣ ତାଙ୍କ ସୃଷ୍ଟିରେ ମଣିଷ ହେଲା ସର୍ବଶ୍ରେଷ୍ଠ ବୁଦ୍ଧିମାନ ପ୍ରାଣୀ। କିନ୍ତୁ ବିଡ଼ମ୍ବନା ଗୋଟିଏ, ଶରୀରର ମାନେ ଏଇ ଯେଉଁ ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀ ନିଜ ନିଜର ଧର୍ମକୁ ପାଳନ କରନ୍ତି, କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏକି ତାର ଧର୍ମକୁ କେବେ ପାଳନ କରିବା ପାଇଁ ଚାହେଁନା। ବ୍ୟତିକ୍ରମ ହେଲା ଏଇଟା। ସିଂହ ମରିଯିବ ପଛେ କେବେ ଘାସ ଖାଇବ ନାହିଁ। ଠେକୁଆଟା ଭୋକିଲା ରହି ପଛେ ଜୀବନ ହାରିଦେବ, କିନ୍ତୁ ସେ କେବେ ବି ଆମିଷ ଖାଏ ନାହିଁ। ସେଥିପାଇଁ ସେମାନେ ସୁସ୍ଥ ରୁହନ୍ତି। ଏକମାତ୍ର ମଣିଷ ସବୁବେଳେ ପ୍ରାୟ କିଛି ନା କିଛି ଅସୁସ୍ଥତା ମଧ୍ୟରେ ରହିଥାଏ, କାରଣ ପ୍ରକୃତିର ନିୟମ ବାହାରେ ରହି ସେ କାମ କରେ। ଯେତେବେଳେ ଅଖାଦ୍ୟକୁ ଜବରଦସ୍ତ ଖାଦ୍ୟ ଭାବରେ ଗ୍ରହଣ କରେ, ସାପ, ବେଙ୍ଗ, ଅସରପା, ଝିଟିପିଟି ଇତ୍ୟାଦିକୁ ସେ ଖାଇ ଆଜି ସାରା ବିଶ୍ୱକୁ ସେ ନଷ୍ଟ କରିବାରେ ଲାଗିଛି। କାରଣ ଏସବୁ କିଛି ଖାଦ୍ୟ ମଣିଷର ଖାଦ୍ୟ ନୁହେଁ। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଏଗୁଡ଼ା ସବୁ ଉତ୍ତେଜକ ଓ ତାମସିକ ଖାଦ୍ୟ। ଏହା ଜୈବିକ ସଂସ୍ଥିତିର ଉତ୍ତେଜନା ସୃଷ୍ଟି କରି ରୋଗ ସୃଷ୍ଟି କରେ, ଆୟୁ ମଧ୍ୟ କମାଇ ଦିଏ। ପିଆଜ ରସୁଣ ଉଦ୍ଭିଦଜାତ ହେଲେ ମଧ୍ୟ ଏଥିରେ ଅନେକ କ୍ଷତିକାରକ ରାସାୟନିକ କଣିକା ଥାଏ। ସେଗୁଡ଼ିକ ଶରୀର କୋଷରେ ଅଯଥା ଉତ୍ତେଜନା ସୃଷ୍ଟି କରି ମାନସିକ ଭାରସାମ୍ୟ ନଷ୍ଟ କରିଦିଏ। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର କେତେ ବଡ଼ କଥା କହିଛନ୍ତି ଖାଦ୍ୟ ଉପରେ। ତୀବ୍ର ମସଲାଯୁକ୍ତ ଖାଦ୍ୟ ମଧ୍ୟ ଶରୀର ପାଇଁ କ୍ଷତିକାରକ। ନିଶାଦ୍ରବ୍ୟ ହଜମ ପ୍ରକ୍ରିୟାକୁ ନଷ୍ଟ କରିଦିଏ। ଥରେ ଜଣେ ଋତ୍ୱିକ ଦେବତା ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଥିଲେ। ତାଙ୍କର ଅସୁସ୍ଥତା ବିଷୟରେ ଜଣାଇଲେ। ଠାକୁର କହିଲେ, ନିରାମିଷ ଖାଅ। ଭକ୍ତମଣ୍ଡଳୀ ଆଶ୍ଚର୍ଯ୍ୟ ହେଲେ, ଜଣେ ଋତ୍ୱିକଙ୍କୁ ପୁଣି ଏଇ କଥା ଠାକୁର କିପରି କହୁଛନ୍ତି? ସିଏ ତ ଆମିଷ, ପିଆଜ ରସୁଣ ଖାଆନ୍ତି ନାହିଁ, ପୁଣି ନିରାମିଷ ଖାଦ୍ୟ କ'ଣ ଠାକୁର କହିଲେ? ଶେଷରେ ଠାକୁର ବୁଝାଇଦେଲେ ଯେ ସେ ଋତ୍ୱିକ ଜଣକ ସର୍ବଦା ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତି। ଖାଲି ସେତିକି ନୁହେଁ, ତରକାରୀ ରାନ୍ଧିବା ସମୟରେ ତାଙ୍କ ସ୍ତ୍ରୀଙ୍କୁ ସର୍ବଦା କୁହନ୍ତି, ଏମିତି ତରକାରୀ କରିବ ଯେମିତି ମାଂସ ତରକାରୀ ଭଳି ଦେଖାଯାଉଥିବ। ଠାକୁର କହିଲେ, ମାନସିକ ଭାବରେ ସେ ମାଂସ ତରକାରୀ ହିଁ ଖାଇଲା, ମନଟା ତାର ଦୁଷ୍ଟ ହେଲାରୁ ସିନା ଶରୀରଟା ନଷ୍ଟ ହେଲା। ଶ୍ରୀ ଶ୍ରୀ ଠାକୁର କହିଲେ, ମନଟା ଦୁଷ୍ଟ ହେଲେ ହିଁ ଜାଣିଥା ରୋଗର ସୂତ୍ରପାତ ହୁଏ, ଏଇଟାକୁ ଏଡ଼େଇ ଚାଲେ କରିବୁ ବ୍ୟାଧି ଜୟ। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଅମାନିଆ ମନଟାକୁ ନିୟନ୍ତ୍ରଣ କରିବା ପାଇଁ ସତ୍ତା ପୋଷଣୀ ଅନୁଚିତା ନେଇ ନାମଧ୍ୟାନ ପରାୟଣ ହେବାକୁ ହେବ। ସର୍ବଦା ପଜିଟିଭ୍ ଥିଙ୍କିଂ ମଧ୍ୟରେ ମନକୁ ରଖିବାକୁ ପଡ଼ିବ, ଆଉ ସେଇ ପଜିଟିଭ୍ ଥିଙ୍କିଂ ମନ ମଧ୍ୟରେ ସୃଷ୍ଟି କରିବାକୁ ହିଁ ପଡ଼ିବ।
ଇଷ୍ଟକର୍ମ ଓ ସମାଜ କଲ୍ୟାଣ କର୍ମ କଲେ ମନ ମଧ୍ୟରେ ଖରାପ ଚିନ୍ତା ଆସି ବସା ବାନ୍ଧି ପାରେ ନାହିଁ। କାହା ବିଷୟରେ ଖରାପ ଚିନ୍ତା ଆଣିବା ସଦାଚାର ବିରୁଦ୍ଧ କର୍ମ। ତେଣୁ ଏଥିରେ ମଧ୍ୟ ଶରୀର କ୍ଷତି ହୁଏ। ସର୍ବଦା ଶୁକ ଶାକାହାରୀ, ସଦାଚାର ପରାୟଣା ଓ ନାମମୟ ହୋଇ ରହିଲେ କୌଣସି ରୋଗ ଆମକୁ ସ୍ପର୍ଶ କରିପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର ଏଇ ନିରାମିଷ ଆହାର ଉପରେ ମାନେ କହିଦେଲେ, ପ୍ରକୃତରେ ମଣିଷ ଶରୀର ପାଇଁ ଆମିଷ ଖାଦ୍ୟ ହିଁ ମଣିଷ ଶରୀରର ଉପଯୋଗୀ ଖାଦ୍ୟ ନୁହେଁ। ମଣିଷ ଶରୀର ପାଇଁ ପ୍ରକୃତରେ ବିଧାନ ବା ମଣିଷର ଶରୀରର ଧର୍ମ ହେଉଛି ନିରାମିଷ ଖାଦ୍ୟ। ତେଣୁ ଶ୍ରୀ ଶ୍ରୀ ଠାକୁର ଏଇସବୁ ବିଷୟରେ ଶରୀର ବିଧାନକୁ ଯଦି ପ୍ରତ୍ୟେକ ମଣିଷ ଏ ଶରୀରର ବିଧାନ ମାଫିକ କର୍ମ କରନ୍ତି, ନିଶ୍ଚିତ ଭାବରେ ସେ ତାଙ୍କ ଶରୀରର ଧର୍ମକୁ ଯେପରି ଭାବରେ ଦେଖନ୍ତୁ, ଗୋଟେ ଆମେ ମେସିନ୍ ଗ୍ରାଇଣ୍ଡର ଆଣିଲେ, ସେ ଗ୍ରାଇଣ୍ଡରର ଧର୍ମ କ'ଣ, ସେ କେତେ ଆମେ ସେଟାକୁ ଜାଣିଲେ, କେତେ ପରିମାଣରେ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, କେତେ ସମୟ ସମୟରେ ତାକୁ ବନ୍ଦ କରିବାକୁ ପଡ଼ିବ, କିଭଳି ଭାବରେ ତା'ର ଯେଉଁ ବିଧିଟା ଆମେ ଜାଣିଲେ, ଯଦି ସେ ବିଧି ମାଫିକ ଆମେ କରିବା, ତାହେଲେ ଗ୍ରାଇଣ୍ଡରଟି ବହୁତ ଦିନ ପର୍ଯ୍ୟନ୍ତ ଆମ ପାଖରେ ରହିପାରିବ। ଯଦି ତା ବିଧି ମାଫିକ ଆମେ ଅନିୟମିତତା ଭାବରେ ଆମ ମନମୁଖୀ ଯେତିକି ଗୋଟେ ମସଲା ବ୍ୟବହାର କରିବା କଥା ତାର ପୁରା ବ୍ୟବହାରର ସବୁ ଭୁଲ କରିଦେବା, ତାହେଲେ କ'ଣ ହେବ ନା ଗ୍ରାଇଣ୍ଡରଟି ଖୁବ୍ କମ୍ ଦିନରେ ନଷ୍ଟ ହେଇଯିବ। ଠିକ୍ ସେହିଭଳି ଶରୀର ସେପରି ଗୋଟେ ମେସିନ୍। ଏଇ ମେସିନ୍ର ଆବଶ୍ୟକ କ'ଣ ଖାଦ୍ୟ, ଅନାବଶ୍ୟକୀୟ କ'ଣ ଖାଦ୍ୟ, ସିଏ ତାର ଖାଦ୍ୟ ପାନୀୟ ଆଉ ସର୍ବୋପରି ମନ। ଶରୀର ସମ୍ପୂର୍ଣ୍ଣ ରୂପେ ମନ ଦ୍ୱାରା ନିୟନ୍ତ୍ରିତ। ତେଣୁ ଖାଦ୍ୟ ବି ଆମେ ଯଦି ଭଲ ସୁଖାଦ୍ୟ, ଆମିଷ ଖାଦ୍ୟ ନ ଖାଉଥିବା, ପିଆଜ ରସୁଣ ମଧ୍ୟ ନ ଖାଉଥିବା, ଯଦି ଆମ ମନଟା ସଦା ସର୍ବଦା ଅସଦାଚାର, ଅର୍ଥାତ ପରନିନ୍ଦା, ପରଚର୍ଚ୍ଚା, ଅନ୍ୟର ଅନିଷ୍ଟ ଚିନ୍ତା କରିବା, ଅନ୍ୟ ପ୍ରତି ଈର୍ଷା ପରାୟଣ ହେବା, ହିଂସାବୋଧ ମାନେ କରିବା ଆଉ କ୍ରୋଧ ସବୁବେଳେ ଆଚରଣ କରି ରଖିବା, ହେଲେ ମଧ୍ୟ ଆମ ଶରୀର ଖରାପ ହୋଇଯିବ। ତେଣୁ ଶରୀର ପ୍ରକୃତ ସୁସ୍ଥ ରହିବା ପାଇଁ ହେଲେ ଆଧ୍ୟାତ୍ମିକ ସଦାଚାରତା, ମାନସିକ ସଦାଚାର ଆଉ ସାମାଜିକ ସଦାଚାର, ଏ ସବୁକିଛି ସଦାଚାରକୁ ଯଦି ଆମେ ପାଳନ କରିପାରିବା, ତାହେଲେ ପ୍ରକୃତ ପକ୍ଷେ ଆମେ ସୁସ୍ଥ ଓ ସ୍ୱସ୍ଥ ରହିପାରିବା। ଏଇଟା ହେଲା ପ୍ରକୃତର କଥା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ବିଧାନ ତ ଅନେକ କିଛି ମଣିଷର ଶରୀର ପାଇଁ, ମଣିଷର ଜୀବନ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ବିଭିନ୍ନ ପ୍ରକାର ବାଣୀ ମାଧ୍ୟମରେ ଆଲୋଚନା ରଖିଯାଇଛନ୍ତି। ସେଗୁଡ଼ିକ ଆମେମାନେ ଜାଣି ଆମ ଜୀବନରେ କାର୍ଯ୍ୟକାରୀ କଲେ ନିଶ୍ଚିନ୍ତ ଭାବରେ ଆମେ ସୁସ୍ଥ, ସ୍ୱସ୍ଥ, ଆନନ୍ଦରେ ରହିପାରିବା। ତେଣୁ ଆଜି ପାଇଁ ଏଇଠି ରଖୁଛି। ଆଗାମୀ ଦିନ ଆଉ ଗୋଟେ ଏଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।